ସୁହାନି, ସୁହାନି!
କିଏ ବେ ତୁ?
ଆର୍ୟନ ସାର୍।
ସୁହାନି ମୋ ସ୍ତ୍ରୀ। ଆଉ ମୋ ସ୍ତ୍ରୀଙ୍କ ଉପରକୁ ଯିଏ ଆଖି ଉଠେଇକି ଚାହିଁବ, ମୁଁ ତା ଜୀବନ ନେଇଯିବି।
ଆର୍ୟନ ସାର୍।
ଚାଲ, କ୍ଷମା ମାଗ। ସୁହାନି ଏତ ଘର ଲୋକଙ୍କୁ କ୍ଷମା ମାଗ।
ଆମକୁ କ୍ଷମା କରିଦିଅ ମ୍ୟାଡ଼ାମ, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅ।
କାନ୍ଦୁନି, ତମେ ଜମା ବି ଭୟ କରନି, ମୁଁ ତମ ସାଙ୍ଗରେ ସବୁବେଳେ ଅଛି।
ମା, ମା, ପ୍ଲିଜ ପ୍ଲିଜ, ତମେ ଏମିତି କାନ୍ଦନି, ନିଜ ଉପରେ ସାହସ ହରାଅନି ମା।
ସାହସ, ସାହସ କୋଉଠୁ ଆଣିବି ରେ ମା? ଆଜି ଯାହା ହେଲା, ମୁଁ ଧୈର୍ଯ୍ୟ କେମିତି ଧରିବି?
ଆଣ୍ଟି, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଯାହା ସବୁ ହେଲା ସେସବୁ ହବା ଉଚିତ ନଥିଲା। ଆଣ୍ଟି, ମୁଁ ଜାଣିଛି ଆପଣ ମୋତେ ଏତେ ସହଜରେ କ୍ଷମା କରିବେନି, ହେଲେ ଆଣ୍ଟି, ମୁଁ ସତ କହୁଛି, ମୁଁ ସୁହାନୀକୁ ବହୁତ ଭଲ ପାଏ ଆଉ ତାଙ୍କୁ ଦୁଃଖ ଦେବାକୁ ମୁଁ କେବେ ବି ଚାହିଁବିନି।
ଏ ମିଛ ଭଲ ପାଇବା ମତେ ଦେଖାଅ ନା ଆର୍ୟନ। ଯେତେବେଳେ ମଧୁ ମ୍ୟାଡାମ ସୁହାନୀକୁ ଘରୁ ବାହାର କରିଦେଲେ, ସେତେବେଳେ ତମର ଭଲ ପାଇବା କୋଉଠି ରଖିଥିଲ?
ହେଲେ ମା, ସେଥିରେ ଆର୍ୟନ ସାର୍ଙ୍କର କିଛି ବି ଭୁଲ ନଥିଲା, ସେ ତ ଖାଲି
କିଏ ଭୁଲ କିଏ ଠିକ ସେ କଥା ମୁଁ ଭାବୁନି ରେ ମା। ଆଜି ତୋ ସାଥିରେ ଯାହା ହେଲା, ମୁଁ ତ କିଛି ବୁଝିପାରୁନି। ତୁ କୋଉଠି ଖୁସିରେ ରହିବୁ, ନା ତୋ ଶାଶୁ ଘରେ ନା ଏଠି। ଆଉ ଲୋକ ତ ତତେ ଏଠି ଶାନ୍ତିରେ ରହିବାକୁ ଦେବେନି, ସେ ସବିତା ଭଳି ତତେ ନାନା କଥା କହିବେ। ମୁଁ ବୁଝିପାରୁନି ମୁଁ କଣ କରିବି।
ଆଣ୍ଟି, ପ୍ଲିଜ୍, ଆପଣ ଥରୁଟିଏ ଥରୁଟିଏ ମୋ ଉପରେ ବିଶ୍ୱାସ କରନ୍ତୁ, ସୁହାନୀଙ୍କର କିଛି ବି ହେବନି, ପ୍ଲିଜ୍।
ମୁଁ ଯେତିକି ଦେଖିଲି, ଯେତିକି ବୁଝିଲି, ସେଥିରେ ଗୋଟିଏ କଥା ମୁଁ ଜାଣିପାରିଛି, ସୁହାନୀ ଖୁସିରେ ରହିପାରିବ ଯଦି ତା ଶାଶୁ ଘରେ ତାକୁ ମାନ ଇଜ୍ଜତ ମିଳେ। ହେଲେ ସେସବୁ ତାକୁ କେବେ ମିଳିବ କି ନାହିଁ ସେ କଥା ମୁଁ ଜାଣିନି।
କାହିଁକି ମିଳିବନି ଆଣ୍ଟି? ନିଶ୍ଚୟ ମିଳିବ।
ମୁଁ ଆପଣଙ୍କୁ କଥା ଦେଉଛି, ସୁହାନୀକୁ ମୁଁ ନିଜ ଘରେ ଇଜ୍ଜତ ଆଉ ଭଲ ପାଇବା ଦେଇକି ରଖିବି। ଜଣେ ସ୍ତ୍ରୀର ଯାହା ସବୁ ଅଧିକାର ରହିଛି, ତାଙ୍କୁ ସେ ସବୁ ନିଶ୍ଚୟ ମିଳିବ। ଆଣ୍ଟି, ପ୍ଲିଜ୍ ମୋ ଉପରେ ଥରେ ଭରସା କରିକି ଦେଖନ୍ତୁ। ମୁଁ ସୁହାନୀଙ୍କ ସାଙ୍ଗରେ ଅଛି ଆଉ ସବୁବେଳେ ରହିବି।
ମୁଁ ବି ଚାହୁଁଛି ଠିକ୍ ଏଇଆ ହିଁ ହଉ। ମୋ ଆଶୀର୍ବାଦ ତୁମ ଦୁହିଁଙ୍କ ଉପରେ ଅଛି।
Thank you, thank you so much aunty. ମୁଁ ଏଥର ସୁହାନୀକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି।
ଆରେ ବାବୁ, ତୋର ପୁଣି କ'ଣ ହେଲା?
ମାଉସୀ, ମୋତେ ବି କ୍ଷମା କରିଦିଅନ୍ତୁ। ମୋ ମା ଆପଣଙ୍କୁ ବହୁତ ଅପମାନ ଦେଇଛି। ଆରେ ତାକୁ ବହୁତ ବୁଝେଇଲି ମୁଁ, ହେଲେ
ସେସବୁ କଥା ଚିନ୍ତା କରନା, ଯାହା ହବାର ଥିଲା ତ ହେଇସାରିଛି। ତୁ ବି ତ ଆର୍ୟନକୁ ସାହାଯ୍ୟ କରିଛୁ ନା?
ହଁ, ତୁ ତ ଜୀବନକୁ ବାଜି ଲଗେଇକି ସୁହାନୀକୁ ଆଉ ଆମକୁ ରକ୍ଷା କରିଛୁ।
ସେମିତି କାହିଁକି ଆପଣ କହୁଛନ୍ତି? ଆରେ ସେଇଟା ତ ମୋ କର୍ତ୍ତବ୍ୟ ଥିଲା।
ଇଏ ପୁଣି କି ନୂଆ ନାଟକ? ଏ ବାବୁ ବି।
ହଉ ଠିକ୍ ଅଛି, ତମମାନେ ସବୁ ବସ, ମୁଁ ଯାଉଛି ଚା ବନେଇକି ଆଣୁଛି।
ଆଉ ମା, ମୋର ସ୍କଲାରସିପ୍ କ୍ଲାସ୍ କଥା କ'ଣ ହବ?
ବବଲି, କ'ଣ ହେଲା? ତୁ କ'ଣ ପାଇଁ ଚିନ୍ତାରେ ଅଛୁ?
ଆଜି ସ୍କଲାରସିପ୍ର ଲାଷ୍ଟ ଡେଟ୍। ସ୍କୁଲରେ କହିଛନ୍ତି ଆଜି ଯଦି ଫିସ୍ ନଦେଲେ ସେଥିରୁ ମୋ ନାଁ କାଟିଦେବେ।
କାହାର କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ସବୁ କିଛି ଠିକ୍ କରିଦେଉଛି। Okay? Hello, yes sir, Aryan Patnaik here. Sir, actually କଥା କ'ଣ କି ମୁଁ ବବଲି ଆଉ ଅନ୍ୟ ଷ୍ଟୁଡେଣ୍ଟମାନଙ୍କର ସ୍କଲାରସିପ୍ ସ୍ପନ୍ସର କରିବାକୁ ଚାହୁଁଛି। ହଁ, ମୋତେ ଆକାଉଣ୍ଟ ଡିଟେଲ୍ସ ଟିକେ ସେୟାର କରିଦିଅନ୍ତୁ। ହଁ, thank you, thank you sir, thank you so much.
କ'ଣ ବବଲି, ଏବେ ତୁ ଖୁସି ତ?
ବହୁତ ଖୁସି। Thank you Aryan ପିସା।
ଏଇ, କ'ଣ ହେଇଛି? ତୁ କ'ଣ ଚିନ୍ତା କରୁଛୁ ସୀମା?
କ'ଣ ଆଉ କହିବି ସାନମା, କଥାଟା ହିଁ ସେମିତି।
ଆରେ କୋଉ କଥା ମତେ କହ।
ଶୁଣିଲେ ତମର ବିଶ୍ୱାସ ହବନି ସାନମା। ଦାଦା ହସ୍ପିଟାଲର ରେସ୍ପନ୍ସିବିଲିଟି କାହାକୁ ଦେଇଛନ୍ତି ଜାଣିଛ? ସେ ରିଷଭକୁ।
ରିଷଭକୁ? ହେଲେ କାହିଁକି?
କାହିଁକି ନା ଦାଦା ଭାବୁଛନ୍ତି ରିଷଭ କୁଆଡ଼େ ସବୁଠୁ ଦକ୍ଷ ଆଉ ଦାୟିତ୍ୱବାନ ପିଲା। ଚିନ୍ତା କରିପାରୁଛ ତ ସାନମା?
ଆଚ୍ଛା, ହେଲେ କେଜାଣି କାହିଁକି ସେ ଏମିତି ଭାବୁଛନ୍ତି? ତା ଛଡ଼ା ତୁ ବି ତ ହସ୍ପିଟାଲର।
ଅନ୍ୟ କଥା ଛାଡ଼ ସାନମା। ଆରେ ରିଷଭକୁ ସେ ଏତେ ବଡ଼ ଦାୟିତ୍ୱ ଦେଲେ, ହେଲେ ସେ ଶୁଣୁ ଶୁଣୁ ମନା କରିଦେଲା। ପୁଣି କ'ଣ କହୁଛି ଜାଣିଛନ୍ତି? କହୁଛି କୁଆଡ଼େ ଆଦର୍ଶ ସାର୍ ମୋ ମାଙ୍କ ସହିତ କଥା ହେଇକି ତାକୁ ଟିକେ ବୁଝାନ୍ତୁ। ସିଏ କୁଆଡ଼େ ଚାହୁଁନାହାନ୍ତି ମୁଁ ଏ ଦାୟିତ୍ୱ ନିଏ ବୋଲି। ଆପଣ କୁହନ୍ତୁ ସାନମା, ଏଇଟା କ'ଣ ଦାଦାଙ୍କ ବେଜିତ ନୁହେଁ କି?
କ'ଣ? ଆରେ ସିଏ ଯଦି ମନା କରିଦେଲା ତ ନ କରୁନା, ତୋ ଦାଦା କାହିଁ ତା ମା ସହିତ କଥା ହେବେ?
ସେଇ କଥା ତ ମୁଁ କହୁଛି। ଆରେ ଦାଦାଙ୍କୁ ସେ ଏତେ ଆଟିଚ୍ୟୁଡ୍ ଦେଖେଇଲା, ମୁଁ ତ କହୁଥିଲି ମୁଁ ହସ୍ପିଟାଲର ସବୁ ଦାୟିତ୍ୱ ନେଇପାରିବି, ତାପରେ ବି ସେ ରିଷଭ ଭିତରେ ସେ କି ଗୁଣ ଦେଖିଛନ୍ତି କେଜାଣି?
ନା ନାଇଁ ସୀମା, ଏଇଟା ଏକଦମ ଭୁଲ କଥା।
ସାନମା, ତମେ ଟିକେ ଦାଦାଙ୍କ ସହିତ କଥା ହେଇ ତାଙ୍କୁ ବୁଝାଅ ନା। ସୀମା ସବୁ କାମ ଏକା କରିପାରିବ। ସିଏ ମୋତେ ଥରେ ଗୋଟେ ଚାନ୍ସ ଦେଇକି ତ ଦେଖନ୍ତୁ ପ୍ଲିଜ୍ ସାନମା।
କ'ଣ
ଆଇଡ଼ିଆ?
ଆଇଡ଼ିଆ କୁହ କୁହ।
ମୁଁ ମମ୍କୁ କହିବି ସୁହାନୀଙ୍କର PhD exam ଅଛି ଆଉ ସେ ଏଇଠି ରହିବେ, କାହିଁକିନା ତମର ସବୁଯାକ ବୁକ୍ ଆମ ଘରେ ଅଛି, ମାନେ ସେଇଠି ତମେ ଯେତିକି ଦିନ ଆମ ଘରେ ରହିବ ତା ଭିତରେ ମମ୍କୁ ଇମ୍ପ୍ରେସ୍ କରିବ, ଆଉ ତାପରେ।
Bad idea.
ଆଚ୍ଛା, ବ୍ୟାଡ୍ ଆଇଡ଼ିଆ। ମୁଁ ତ ଯାହାହେଲେ ଗୋଟେ ଆଇଡ଼ିଆ ଦେଲି, ହେଲେ ତମେ ତ ସେତେବେଳେ ଚୁପ୍ ହେଇକି ବସିଛ, କିଛି ବି କହୁନ, କହୁଛ କ'ଣ ନା ବ୍ୟାଡ୍ ଆଇଡ଼ିଆ।
ସେତେବେଳୁ ତ ସେ ଗୋଟିଏ କଥା ହିଁ ଚିନ୍ତା କରୁଛି, ହେଲେ କ'ଣ କରିବି, ମୋ ମନକୁ ତ କିଛି ଆସୁନି।
କୁହ କୁହ କୁହ।
ନାଇଁ, ଏଇ ପ୍ଲାନ୍ଟା ବି ଫ୍ଲପ୍ ହେଇଯିବ।
Suhani, Suhani, please be serious.
Okay okay okay,
କ'ଣ ଓକେ? କ'ଣ ଓକେ? କିଛି ଓକେ ଫୋକେ ନାହିଁ। ତୁମେ ଗୋଟେ କାମ କର, ତମେ ସେପଟକୁ ଅନେଇକି ଭାବ, ମୁଁ ଏପଟକୁ ଅନେଇକି ଭାବିବି।
that's better.
ହଁ, ଚାଲ।
କ'ଣ ହେଲା? ଆଇଡ଼ିଆ ଆସିଗଲା।
ମୋ ମାଇଣ୍ଡରେ ଗୋଟେ ମାଇଣ୍ଡ ବ୍ଲୋଇଂ ଆଇଡ଼ିଆ ଆସିଛି।
କ'ଣ?
କରିପାରିବିନି।
ସୁହାନୀ, ହବ, କରିପାରିବ ତମେ।
ନାଇଁ, ମୋ ଦ୍ୱାରା ହବନି, ମୁଁ କରିପାରିବିନି।
ସୁହାନୀ, କହିଲେ ତମେ କରିପାରିବ।
ମୁଁ କହୁଛି ନା, ପାରିବିନି ମାନେ ପାରିବିନି।
ସୁହାନୀ, ତମେ କରିପାରିବ।
ନା ମାନେ ନା ମାନେ।
ସୁହାନୀ, ଟ୍ରଷ୍ଟ ମି ସୁହାନୀ, ଏ ଆଇଡ଼ିଆ ସିଓର କାମ କରିବ।